ମତେ ଦୁର୍ବଳ ଲାଗୁଛେ କି ଏନ୍ତା ଡରିକିରି ଏବଂ ସଚେତନତା ସେତ୍କି ବେଲେ ଏନ୍ତା ନାଇଁ ଥାଇ। ଆଜି ନିଷ୍ଠା ପରିବାର ବରଗଡ଼ ଜିଲ୍ଲାରେ ଗୋଟେ ଉଦାହରଣ ସାଜିଛେ ଯେ ଆଜି ଆମେ ଅନେକ ବ୍ଲଡ କ୍ୟାମ୍ପ ଏନ ବସିଛନ୍। ଆମର ଗୌରହରି ଆଜ୍ଞା, ସେ ଅନେକ ଜୀବନ ବିନ୍ଦୁର କ୍ୟାମ୍ପ ବି କରୁଛନ୍, ନିଷ୍ଠାର ବି ଅନେକ କ୍ୟାମ୍ପ ହଉଛି। କିନ୍ତୁ ଆମେ ଯାଉଛୁ, ବିନା ମା ମାନଙ୍କୁ ଡାକିକିରି ମା ମାନେ ବି ଆସିକିରି ବହୁତ ସଂଖ୍ୟାରେ ବ୍ଲଡ ଦଉଛନ୍, ଯେନ୍ଟାକି ଗୋଟେ ଶୁଭ ଲକ୍ଷଣ। ମାନେ ପିଲାମାନେ କ୍ୟାମ୍ପରେ ମା ମାନେ ସ୍ୱେଚ୍ଛାକୃତ ହିସାବରେ ଆସିକି ବ୍ଲଡ ଦଉଛନ୍। ଏବଂ ଆଜି ଗୋଟେ ମାନେ ବରଗଡ଼ ଜିଲ୍ଲାରେ ଗୋଟେ ସଚେତନତା ସୃଷ୍ଟି ହେଇଛେ। ବ୍ଲଡ ଡୋନେଟ୍ ଯିଏ ବି କରବା, 8 ଦିନ ଭିତରେ ସେଟା ଫୁଲଫିଲ୍ ହେଇଯାଇଛି। କଥା ଆଗରୁ ବୁଝି ନାଇଁ ପଡୁଥିଲେ ଲୋକ, 8 ଦିନ ଭିତରେ ତାର ମେକଅପ୍ ହେଇଯାଏସି। ଏବଂ ଆମେ ଜଣଙ୍କର ପ୍ରତି ଯଦି ଯେତେ ସାହାଯ୍ୟ କଲେ ବି ବ୍ଲଡ ଗୋଟେ ମନୁଷ୍ୟର ଜୀବନ ବଚାସି। ଏବଂ ରକ୍ତଦାନ ମହାଦାନ ବୋଲି ଯେନ୍ କଥା ଅଛି, ପ୍ରକୃତିର ସହିତ। ଏବଂ ଆଜି ଆମର ସମାଜରେ ସମସ୍ତେ ବ୍ୟସ୍ତ। ଆମେ 30-40 ବରଷ ତଲକେ ଯିମା ବୋଲେ ଲୋକ ଚାଷବାସ କରିକି ଫିରି ରହୁଥିଲେ କାମ। ଇହାଦେ କିନ୍ତୁ ଛୋଟରୁ ବଡ଼ ଯାକ ସମସ୍ତେ ବିଜି। ଏତ୍କି ବିଜି ସେଡ୍ୟୁଲ ଭିତରେ ନିଷ୍ଠା ପରିବାରର ସବୁ ସଦସ୍ୟ ବହୁତ ଜାଗାରେ କ୍ୟାମ୍ପ କରିକି, ନିଜ ଟାଇମ୍ ବାହାର କରିକିରି, ମାନେ ବିଭିନ୍ନ ଆମର ବରଗଡ଼ ଜିଲ୍ଲାରେ, ଖାଲି ଆମର ବରଗଡ଼ ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ କ୍ୟାମ୍ପ କରୁଥିବାରୁ ଏବଂ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରୁଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେଁ। ଏବଂ ଆମର ନିଷ୍ଠା ପରିବାର ଖାଲି ବ୍ଲଡ ଡୋନେସନ ନେଇ ଅନେକ କ୍ଷେତ୍ରରେ ଲୋକଙ୍କୁ, ଅସହାୟ ନିରୀହ ଲୋକଙ୍କୁ ବି ସାହାଯ୍ୟ କରୁଛେ। କେତେବେଳେ ମାନେ କେନ କି ପରିବାର ନାଇଁ ଥିବା ଲାଶ ପୁଡ଼େଇ ଯାଉ କି କାହାକେ ଗରିବ ଲୋକକେ ସାହାଯ୍ୟ କରାଯାଉ, ବିଭିନ୍ନ କ୍ଷେତ୍ରରେ ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭିତରେ ଆଜ ଗୋଟେ ଓଡ଼ିଶାରେ ପରିଚିତ ଲାଭ କରିଛେ। ସେଥିଲାଗି ସମସ୍ତଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦଉଛେ। ଏବଂ ଆମର ଆଗାମୀ ଦିନରେ ଏ ପରିବାର ଆଉ ଟିକେ ବଡ଼ ହଉ, ଆଉ ଅନେକ ଯୁବ ସମାଜ ଆସିକିରି ନିଷ୍ଠା ପରିବାରରେ ଯୋଗଦାନ କରିକିରି ଏ ପରିବାର ଗୋଟେ ବିରାଟ ପରିବାର ହଉ, ଏତିକି ଆଶା କର୍ମି। ଏବଂ ଆଜି ଆଉ ଗୋଟେ ମୋର କାର୍ଯ୍ୟକ୍ରମ ଅଛି ଗୋଟେ ଜାଗାରେ, ମୁଇଁ ସେଥିଲାଗି କ୍ଷମା ଚାହୁଁଛେ। ଏବଂ ଆପଣମାନଙ୍କର ନିଷ୍ଠା ପରିବାର ଉପରେ ବରଗଡ଼ ବିଧାୟକଙ୍କର ଆଶୀର୍ବାଦ ସବୁବେଳେ ରହିଛେ, ରହିଥିବା। ଆମମାନଙ୍କର ଆପଣମାନେ ଯେତେବେଳେ ବି ଆମେମାନେ ଆପଣମାନଙ୍କର ପଛଆଡ଼େ ଠିଆ ହେଇଛୁ କୌଣସି କାମର ଲାଗି। ଏବଂ ଆଗାମୀ ଦିନରେ ମୁଁ ତ ମାନେ ଯେହେତୁ ନିଷ୍ଠା ଭବନ ଇନ କରିଛେଁ, ଭବିଷ୍ୟତରେ ଗୋଟେ ବାର୍ଷିକ ଉତ୍ସବ ବରଗଡ଼ରେ ଜିଲ୍ଲା ସ୍ତରୀୟ ପାଳନ କଲା ପାଇଁ ଆପଣ କଲେ ଆଉ ଟିକେ ଲୋକ ଇଏ ହେତେ। ନିଷ୍ଠା ଭବନଟା ଥାଉ ଏଇ ଜାଗାରେ, କିନ୍ତୁ ଏଇ ଯେନ୍ କାର୍ଯ୍ୟକ୍ରମ କରାହଉଛି ଆଉ ଲୋକ ଆମେ ଯୋଡ଼ାଇ ପାରତା ମାନେ ଟାଉନ ଉପରେ କଲେ। ମୁଇଁ ସେଥିଲାଗି ମୋର ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛେ, ଆଗାମୀ ଦିନରେ ଏନେ ଶିବିର ମାନେ କରାଯାଉ ଏବଂ ପ୍ରତିଷ୍ଠା ଦିବସଟା ଜିଲ୍ଲା ଲେଭେଲରେ ପାଳନ କରାଯାଉ। ଏତିକି କହିକିରି ସବୁ ନିଷ୍ଠା ପରିବାର ସଦସ୍ୟ ଆମର ସବୁ ସମସ୍ତଙ୍କୁ ଧନ୍ୟବାଦ ଦେଇକିରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।